ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ମୁଁ ଆଜି ଗୋଟେ ନୂଆ ଟପିକ୍ର ଭିଡ଼ିଓ ନେଇକି ଆସିଛି। ଆପଣମାନେ ସମସ୍ତେ ଦେଖନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଭିଡ଼ିଓ ଟପିକ୍ ହେଉଛି କ'ଣ ସବୁ ମୁଭି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବା ଜରୁରୀ ଦରକାର? ସେ ଟପିକ୍ ଉପରେ ମୁଁ ଭିଡ଼ିଓଟା ବନାଉଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ପ୍ୟାନ୍ ଇଣ୍ଡିଆର ଯେଉଁ କନସେପ୍ଟଟା କେବେଠୁ ଷ୍ଟାର୍ଟ ହେଲା? ଫାଷ୍ଟ ହେଉଛି ଇଣ୍ଡିଆ ଅଗର କହିବାକୁ ଗଲେ, ଆଗରୁ ସବୁ ବଲିଉଡ଼ ମତଲବ ହିନ୍ଦୀ ମୁଭି ଯେଉଁଟା ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଥିଲା, ସବୁଆଡ଼େ ସବୁ ଷ୍ଟେଟ୍ରେ ରିଲିଜ୍ ହେଉଥିଲା। ଆଉ ସବୁ ରିଜନାଲ୍ ମୁଭି ଥିଲା, ଓଡ଼ିଆ ମୁଭି, ବେଙ୍ଗଲୀ ମୁଭି, ସାଉଥର ଅଲଗା ଅଲଗା ଷ୍ଟେଟ୍ର ମୁଭି, କାନାଡ଼ା, ତାମିଲ, ତେଲୁଗୁ, ମଲୟାଲମ, ଗୁଜୁରାଟୀ, ସବୁ ଯେଉଁ ଅଲଗା ଅଲଗା ରିଜନାଲ୍ ଲାଙ୍ଗୁଏଜ୍ର ସବୁ ମୁଭି ଥିଲା। ଅଫିସିଆଲି କହିବାକୁ ଗଲେ ଯେବେଠୁ ବାହୁବଳୀ ଆସିଲା, ସେବେଠୁ ପାନ୍ ଇଣ୍ଡିଆର ଯେଉଁ କନସେପ୍ଟଟା ସେଇଟା ଷ୍ଟାର୍ଟ ହେଲା ଆଉ ଏଇଟା ସ୍ପ୍ରେଡ଼ ହେଲା। ବାହୁବଳୀ ବହୁତ ବଡ଼ ହିଟ୍ ହେଲା, ବାହୁବଳୀ 2 ଆସିଲା, ଦେନ୍ KGF ଆସିଲା, ପୁଷ୍ପା ଆସିଲା, ଏମିତି ବହୁତ ଭଲ ଭଲ ମୁଭି ଆସିଲା। ଏଇଟା ବହୁତ ବଡ଼ ହିଟ୍ ହେଲା, ଯେଉଁ ମୁଭିଟା ମଲ୍ଟିପୁଲ୍ ଲାଙ୍ଗୁଏଜ୍ରେ ଡବ୍ଡ ହେଇକି ରିଲିଜ୍ ହେଲା ପ୍ୟାନ୍ ଇଣ୍ଡିଆ। ଆଗରୁ କ'ଣ ହେଉଥିଲା କି ତାଙ୍କ ରିଜନାଲ୍ ଲାଙ୍ଗୁଏଜ୍ ରିଲିଜ୍ ହେଉଥିଲା, ତାପରେ ପରେ ୟୁଟ୍ୟୁବ୍ରେ ହେଉ ୟା ଅଲଗା ଟିଭିରେ ହେଉ ୟା ଅଲଗା ସାଇଟ୍ରେ ଡବିଂ ହେଇକି ରିଲିଜ୍ ହେଉଥିଲା। କିନ୍ତୁ ଥିଏଟ୍ରିକାଲ୍ ରିଲିଜ୍ ବାହୁବଳୀଠୁ ଷ୍ଟାର୍ଟ ହେଲା। ଧୀରେ ଧୀରେ ସାଉଥ୍ ସବୁ ମୁଭି ଆସିଲା, ଏମିତି ଡବିଂ ହେଇକି ଲାଙ୍ଗୁଏଜ୍ ରିଲିଜ୍ ହେଲା, ସବୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଲା। ତାପରେ ରିସେଣ୍ଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦମନ ରିଲିଜ୍ ହେଲା ପ୍ୟାନ୍ ଇଣ୍ଡିଆ ଏବଂ ଗୋଟେ ବ୍ଲକବାଷ୍ଟର ହିଟ୍ ହେଲା। ଗୋଟେ ଅଲଗା ଟାଇପ୍ର କନସେପ୍ଟ ଥିଲା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହଲେଇକି ରଖିଦେଲା। କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଡାଉନ୍ ଚାଲିଥିଲା, ଏତେ ଭଲ ପରଫର୍ମାନ୍ସ କରିପାରୁନଥିଲା, ଭଲ ଫିଲ୍ମ ଆସୁନଥିଲା। ଲୋକଙ୍କ ମନରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅଲଗା ମାଇଣ୍ଡ ସେଟ୍ ହେଇଯାଇଥିଲା। ଯେବେଠୁ ଦମନ ଆସିଲା, ପ୍ରତୀକ୍ଷା ଆସିଲା, ତ ଓଡ଼ିଆ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ଚେଞ୍ଜ ହେଲା। ଲୋକଙ୍କ ମାଇଣ୍ଡ ସେଟ୍ ବଦଳିଲା ଦେଖିବା ପାଇଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ତ ଗୋଟେ ଅଲଗା ଟାଇପ୍ର ଗୋଟେ ହାଇପ୍ କ୍ରିଏଟ୍ କଲା ଦମନ। ଲୋକମାନେ ଜାଣିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦମନ, ତାପରେ ପ୍ରତୀକ୍ଷା। ତାପରେ ଏବେ କ'ଣ କରୁଛନ୍ତି କିଛି ଓଡ଼ିଆ ପ୍ରଡ୍ୟୁସର, ଡାଇରେକ୍ଟର ମାନେ, ସେମାନେ ଗୋଟେ ମଜାକ ବନେଇ ସାରିଲେଣି। ସମସ୍ତେ ଗୋଟେ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ନେଇକି ଆସୁଛନ୍ତି। ଯାହା ବି ଆସିବ ପାନ୍ ଇଣ୍ଡିଆ ରିଲିଜ୍, 10ଟା ଲାଙ୍ଗୁଏଜ୍ ରିଲିଜ୍, 5ଟା ଲାଙ୍ଗୁଏଜ୍ ରିଲିଜ୍। ସେଇଟା ମ୍ୟାଟର୍ କରେନି ତୁମେ କେତେଟା ଲାଙ୍ଗୁଏଜ୍ ରିଲିଜ୍ କରୁଛ, କଣ୍ଟେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତୁମେ 50ଟା ଲାଙ୍ଗୁଏଜ୍ ରିଲିଜ୍ କରିକି କିଛି ଲାଭ ନାହିଁ, ମୁଭି ଚାଲିବ ହିଁ ନାହିଁ, ଲୋକ ଦେଖିବା ପାଇଁ ଥିଏଟର ଯିବେନି। ଆଉ ଓଡ଼ିଆରେ ହିଁ ଚାଲୁନି ତ ତୁମେ 10ଟା ଲାଙ୍ଗୁଏଜ୍ ରିଲିଜ୍ କଲେ ଲାଭ କ'ଣ? ଏଣେ ଏବେ ରିସେଣ୍ଟଲି ଗୋଟେ ବେଙ୍ଗଲୀ ମୁଭି ରିଲିଜ୍ ହେଇଛି ଚେଙ୍ଗିଜ୍, ଯେଉଁଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଛି, ଫାଷ୍ଟ ବେଙ୍ଗଲୀ ମୁଭି। ତାର କ'ଣ ହେଲା? ଏତେ ପ୍ରମୋସନ୍ ହେଉଥିଲା, ଏତେ ହାଇପ୍ ଥିଲା, କିନ୍ତୁ ରିଲିଜ୍ ହେଲା ପରେ କ'ଣ ହେଲା? ଫୁସ୍ ହେଇଗଲା। ଲୋକମାନେ ପସନ୍ଦ କରୁନାହାନ୍ତି, କିଛି ଭଲ ନାହିଁ କଣ୍ଟେଣ୍ଟ, ଲୋକମାନେ କିଏ କ'ଣ କହୁଛି, ମତଲବ ବହୁତ ନେଗେଟିଭ୍ ରିଭ୍ୟୁ ଆସୁଛି, ଭଲ କଲେକ୍ସନ୍ କରିପାରୁନି। କ'ଣ ହେଲା? ତ ସମସ୍ତେ ଯଦି ଆମେ ପାନ୍ ଇଣ୍ଡିଆ ପାନ୍ ଇଣ୍ଡିଆ ହେଇକି ରିଲିଜ୍ କରିଦେବା, କିନ୍ତୁ କଣ୍ଟେଣ୍ଟର ଦମ୍ ନାହିଁ, କିଛି ନୂଆ ନାହିଁ, କିଛି ୟୁନିକନେସ୍ ନାହିଁ, କିଛି ଭଲ ନାହିଁ, ତ ଲାଭ କ'ଣ? ପାନ୍ ଇଣ୍ଡିଆ ରିଲିଜ୍ ହେଇକି ବି ଇଣ୍ଡଷ୍ଟ୍ରି ବଦନାମ ହେଉଛି, କିଛି ଲାଭ ହେଉନି, କିଛି ବେନିଫିଟ୍ ହେଉନି। ଏଣ୍ଡ କିଛି ଓଡ଼ିଆ ପ୍ରଡ୍ୟୁସର ଅଛନ୍ତି, ଖାଲି ହାଇପ୍ କ୍ରିଏଟ୍ କରିବା ପାଇଁ ପ୍ୟାନ୍ ଇଣ୍ଡିଆ ରିଲିଜ୍, 5ଟା ଲାଙ୍ଗୁଏଜ୍ ରିଲିଜ୍ କରିକି ବଡ଼ ବଡ଼ ଆନାଉନ୍ସମେଣ୍ଟ କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ନୋଟିସ୍ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର କ'ଣ ହେଉଛି, କିଛି ପ୍ରଡ୍ୟୁସର ଆସୁଛନ୍ତି, ବହୁତ ବଡ଼ ବଡ଼ ଆନାଉନ୍ସମେଣ୍ଟ କରିଦେଉଛନ୍ତି, କିନ୍ତୁ କିଛି ଅପଡ଼େଟ୍ ନାହିଁ। 6 ମାସ, 8 ମାସ, ବର୍ଷେ ପୁରା ସାଇଲେଣ୍ଟ। ବଡ଼ ଆନାଉନ୍ସମେଣ୍ଟ, ତାପରେ ଫୁସ୍, କିଛି ଅପଡ଼େଟ୍ ନାହିଁ। ତ ଏମିତି ହେଲେ କ'ଣ ହୁଏ କି ଲୋକଙ୍କ ମନରେ ଗୋଟେ ଟ୍ରଷ୍ଟ ଗୋଟେ ବିଲ୍ଡ ହେଇପାରେନି, ଗୋଟେ କନେକ୍ସନ୍, ଗୋଟେ ବଣ୍ଡିଂ କ୍ରିଏଟ୍ ହେଇପାରେନି। ତ ଯଦି କିଛି ଏମିତି ଅଫିସିଆଲି ସବୁ କିଛି କନଫର୍ମେସନ୍ ଅଛି, ସବୁ କିଛି ରେଡ଼ି ଅଛି, ତ ସେଇ ହିସାବରେ କିଛି ଟାଇମ୍ ଇଣ୍ଟରଭାଲରେ ସବୁ ଅପଡ଼େଟ୍ ଆଣ, ଆନାଉନ୍ସମେଣ୍ଟ କର, ଯେମିତିକି ଲୋକମାନେ ଏନଗେଜ୍ ହେଇପାରିବେ ଆଣ୍ଡ ତାକୁ ଗୋଟେ ଆଟ୍ରାକ୍ସନ୍ କ୍ରିଏଟ୍ କରିପାରିବ ସେ ଜିନିଷଟା, ଆଣ୍ଡ ଲୋକମାନେ ଯାଇ ଦେଖିବେ ଆଣ୍ଡ ସବୁ କିଛି ଗୋଟେ ବଣ୍ଡିଂ ଭଲ ହେଇପାରିବ। ତୁମେ ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କର, ତାପରେ ସବୁ କିଛି ଗାୟବ, କିଛି ତାପରେ ମୁଭିରେ ସୁଟିଂ ହେଉନି, କିଛି ତାର କିଛି ଅପଡ଼େଟ୍ ହିଁ ନାହିଁ, ଡାଇରେକ୍ଟର କିଏ, ପ୍ରଡ୍ୟୁସର କିଏ, ହିରୋଇନ୍ କିଏ, କିଛି ଅପଡ଼େଟ୍ ନାହିଁ, ବର୍ଷ ବର୍ଷ ଧରି ପଡ଼ି ରହୁଛି। ତ ଲାଭ କ'ଣ ସେମିତି ଆନାଉନ୍ସମେଣ୍ଟ କରିକି? ତାପରେ ସବୁ ଗୋଟେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବେ, 5ଟା ଲାଙ୍ଗୁଏଜ୍, ତାମିଲ, ତେଲୁଗୁ, ମଲୟାଲମ, ହିନ୍ଦୀ, କାନାଡ଼ା, ଲାଭ କ'ଣ? କଣ୍ଟେଣ୍ଟର ଦମ ନାହିଁ, ଖାଲି ପ୍ୟାନ୍ ଇଣ୍ଡିଆ ନାମ ନେଇକି ବଦନାମ କରିବା କଥା। ତ ମୋ ହିସାବରେ ଭଲ କାହାଣୀ ନେଇକି ଆସନ୍ତୁ, ଦରକାର ନାହିଁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା। ଓଡ଼ିଆ ରିଜନାଲ୍ ଲାଙ୍ଗୁଏଜ୍ ରିଲିଜ୍ କରନ୍ତୁ। କଣ୍ଟେଣ୍ଟ ଦମ୍ ଥିଲେ, ଭଲ ଚାଲିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ପସନ୍ଦ କଲେ ନା, ହାଉସଫୁଲ୍ ହେବ, ଶୋ ବଢ଼ିବ, ତାପରେ ଅଟୋମେଟିକଲି ଲୋକମାନେ ସ୍ପ୍ରେଡ୍ କରିବେ, ବାହାରୁ ଡିମାଣ୍ଡ ଆସିବ କି ବେଙ୍ଗଲୋର ରିଲିଜ୍ କର, ମୁମ୍ବାଇ ରିଲିଜ୍ କର, ଚେନ୍ନାଇ ରିଲିଜ୍ କର। ତ ଧୀରେ ଧୀରେ ହାଇପ୍ ବଢ଼ିବ, ଧୀରେ ଧୀରେ ରିଲିଜ୍ ହେବ, ତାପରେ ବି ଚାନ୍ସ ପାଇବେ ସେମାନେ ଅଲଗା ଲାଙ୍ଗୁଏଜ୍ ଡବ୍ କରିକି ରିଲିଜ୍ କରିବା ପାଇଁ। ତ ସେମିତି ହେବା ଦରକାର। ଏକାଥରେ ତୁମେ ଏମିତି ମୁଭିରେ କିଛି ଦମ୍ ନଥିବ, କିଛି କଣ୍ଟେଣ୍ଟ ନଥିବ, କିଛି କ୍ୱାଲିଟି ନଥିବ, ବାସ୍ ପାନ୍ ଇଣ୍ଡିଆ ରିଲିଜ୍ କରିଦେଇକି ଛାଡ଼ିଦିଅ। ତ ମୋ ହିସାବରେ ଭଲ କଣ୍ଟେଣ୍ଟ ବନାନ୍ତୁ, କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ଏଡ଼ିଟିଂ ହଉ, କଲର୍ ଗ୍ରେଡ଼ିଂ ହଉ, ମ୍ୟୁଜିକ୍ ହଉ, ପରଫର୍ମାନ୍ସ ହଉ, ସବୁ କିଛି ଉପରେ ଫୋକସ୍ କରନ୍ତୁ। ଭଲ କଣ୍ଟେଣ୍ଟ ନେଇକି ଆସନ୍ତୁ, ତାହେଲେ ଭଲ ମୁଭି ଚାଲିବ ଅଟୋମେଟିକଲି। ତାପରେ ପାନ୍ ଇଣ୍ଡିଆ ଲେବୁଲ୍ର ମୁଭି ପହଞ୍ଚିବ। କାହାକୁ ଟାଣିକି ନେବା ଦରକାର ନାହିଁ, ଲୋକମାନେ ସପୋର୍ଟ କରିବେ, ଅଡ଼ିଏନ୍ସ ସପୋର୍ଟ କରିବେ। ତ ମୁଁ ଏତିକି ଚାହେଁ, ଭଲ ମୁଭି ନେଇକି ଆସନ୍ତୁ, ତାପରେ ମୁଭିର ଦମ୍ ଥିଲେ ମୁଭି ପହଞ୍ଚି ପାରିବ ସେ ଲେବୁଲ୍ରେ। ତ ଏଇଟା ଗୋଟେ ଅଲଗା ଟାଇପ୍ର ଟପିକ୍ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଭାଇକୁ ଏମିତି ସପୋର୍ଟ କରିବେ, ଭାଇକୁ ଭଲ ପାଇବା ଦେବେ। ଆଉ ଯିବା ଆଗରୁ ସବସ୍କ୍ରାଇବ୍ କରିଦେଇକି ଯିବ ଭାଇର ଚ୍ୟାନେଲକୁ। ସବୁ ଅପଡ଼େଟ୍, ସବୁ ରିଭ୍ୟୁ ଭିଡ଼ିଓ ଚ୍ୟାନେଲରେ ଆସିବ। ଭାଇକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।